ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ରମେଶ ଜେନା ମଙ୍ଗଳବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକମାନଙ୍କ ସହ ସେ ବିରାଟ ଶୋଭାଯାତ୍ରାରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଶୋଭାଯାତ୍ରାରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ହଜାର ହଜାର ମହିଳା, ଯୁବ, ଛାତ୍ର ଓ କଂଗ୍ରେସ ନେତା ଏବଂ କର୍ମୀମାନେ ସ୍ୱଇଚ୍ଛାରେ ସାମିଲ ହୋଇଥିଲେ। ଶ୍ରୀ ଜେନା ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ବିଭିନ୍ନ ସମୟରେ ସହଯୋଗ କରିଆସୁଛନ୍ତି। ଏଣୁ ଦଳୀୟ ନେତା ଓ କର୍ମୀଙ୍କ ମହଲରେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ସାର୍, କ'ଣ କହିବେ, ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲ କଲେ?
ବହୁତ ଖୁସିର ସହ, ଉତ୍ସାହିତର ସହ ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳ ଜନସାଧାରଣମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଯେ ନାମାଙ୍କନ ପତ୍ର ଦାଖଲ କରିବା, ନିଶ୍ଚୟ 2024ରେ ଆଉ ଥରେ ବିଜୟ ହେବା, ଏହି ଖୁସି, ଆଶା, ଭରସା ରଖିକି ସମସ୍ତେ ଏକତ୍ରିତ ହେଇ ପହଞ୍ଚିଛନ୍ତି।
କ'ଣ ମୁଦ୍ଦା ରହିବ ଲୋକଙ୍କ ପାଖକୁ ଯିବା ପାଇଁ?
ମୁଦ୍ଦା ତ ହଜାର ହଜାର ଅଛି, ବର୍ଷ ତମାମ ଲାଗିବ କହିବା ପାଇଁ ବିଜେଡ଼ି ବିଜେପିର। କିନ୍ତୁ ଏବର୍ଷ ସମୟ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛୁ। ସେଥିପାଇଁ ଆକୁ ପରବର୍ତ୍ତୀ ସମୟରେ ଯେଉଁ ମୁଦ୍ଦା ଅଛି, ନିର୍ବାଚନରେ ଆପଣ ଦେଖିବେ ଆଉ ନିର୍ବାଚନ ମଇଦାନରେ।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।